ବିଦେଶରୁ ଫେରିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଥିଲେ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବେ। ଅଷ୍ଟମ ଦିନରେ ଆରଟିପିସିଆର ଟେଷ୍ଟ ଆଉ ରିପୋର୍ଟକୁ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବେ ଯାତ୍ରୀ। ଯଦି ରିପୋର୍ଟ ନେଗେଟିଭ୍ ଆସେ, ତେବେ ପରବର୍ତ୍ତୀ 7 ଦିନ ସେଲ୍ଫ ମନିଟରରେ ରହିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପୁଣି ଥରେ କହି ରଖୁଛୁ, ବିଦେଶରୁ ଫେରିଲେ ଏବେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍। ନୂଆ ଆପଣ ଦେଖୁଛନ୍ତି ଯେଉଁ ସୂଚନା, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଥିଲେ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବେ। ଅଷ୍ଟମ ଦିନରେ ଆରଟିପିସିଆର ଟେଷ୍ଟ ହେବ ଏବଂ ରିପୋର୍ଟକୁ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବେ ଯାତ୍ରୀ। ଯଦି ରିପୋର୍ଟ ନେଗେଟିଭ୍ ଆସେ, ତେବେ ପରବର୍ତ୍ତୀ 7 ଦିନ ସେଲ୍ଫ ମନିଟରିଂରେ ରହିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ବିଦେଶରୁ ଫେରିଲେ ନୂଆ ନିୟମ କିଭଳି ଦେଖୁଛନ୍ତି ଯେ କିଭଳି ରହିବେ, ନେଗେଟିଭ୍ ଆସିଲେ କ'ଣ କରିବେ, ପଜିଟିଭ୍ ଆସିଲେ କ'ଣ କରିବେ?
ନାଇଁ, ଏଗୁଡ଼ାକ ଏଇ ନିୟମ ଗୁଡ଼ିକ ହବା ନିହାତି ଯଥାର୍ଥ, କାହିଁକି ନା ଆମ ଦେଶରେ, ଆମର ବହୁତ ବଡ ଦେଶ, ବହୁତ ପପୁଲେସନ, ଆଉ ସେଥିରେ ଯଦି 1% ଲୋକ ବି ବେମାର ପଡ଼ିବେ, ଆମ ହସ୍ପିଟାଲର ଭିତ୍ତିଭୂମି ଉପରେ ବହୁତ ଜୋର ପଡ଼ିବ। ତ ଏଇ ସବୁକୁ ଦେଖିକିରି ଯୋଉ ନିୟମାବଳୀ ବନା ହେଇଛି, ଏଇଟା ଠିକ ହିଁ ବନା ହେଇଛି ମୁଁ ଭାବୁଛି।
ଆଜ୍ଞା, ପ୍ରଥମେ ଆପଣ ଦେଖୁଛନ୍ତି ଅଷ୍ଟମ ଦିନର ଆରଟିପିସିଆର ଟେଷ୍ଟ ନେଗେଟିଭ୍ ଆସିଲେ, ଯଦି ଆସିବ ମନିଟରିଂରେ ରହିବେ, ଯଦି ପଜିଟିଭ୍ ଆସେ ଜିନୋମ୍ ସିକ୍ୱେନ୍ସିଂ ହେବ। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଯଦି ପଜିଟିଭ ଆସିବେ ତ ଯେତେ ବାହାରୁ ଫେରିବେ ତାଙ୍କର ତ ଜିନୋମ ସିକ୍ୱେନ୍ସିଂ ହବା ଦରକାର, କାହିଁକି ନା ଭଳି କି ଭଳି କରୋନା ଭାଇରସ ତାର ରୂପ ବଦଳଉଛି, ଆଉ ନୂଆ ନୂଆ ସବୁ IHU ବାହାରିଲାଣି, ଆଉ ବାକି ସି କ୍ଲେଡର ବାହାରୁଛି, ତେଣୁ ବାକି ଆମର ଓମିକ୍ରନ୍ ଥିବ, ତେଣୁ କରିବାଟା ନିହାତି ଦରକାର।
ପ୍ରଫେସର ମହାପାତ୍ର, ଯେମିତିକି ଆପଣ କହିଲେ ଯେ ସେଲ୍ଫ ମନିଟରିଂ ଏବଂ ସେ ଭିତରେ ଯିଏ ଆସିବେ ବାହାରୁ ସେମାନେ କେମିତି ସେଲ୍ଫ ମନିଟରିଂ ରହିବେ ଏବଂ ଏ ପୁରା ବ୍ୟବସ୍ଥା କିଭଳି ରହିବ, ଇଏ 14 ଦିନର ମୋଟାମୋଟି ବ୍ୟବସ୍ଥା ଆପଣ ବୋଧ ଦେଖୁଛନ୍ତି?
ହଁ, ନାଇଁ, ଯଦି ନେଗେଟିଭ ଅଛନ୍ତି ସେ ହୋମ ଆଇସୋଲେସନରେ ରହିବେ 7 ଦିନ। ବାକି ଯଦି ପଜିଟିଭ ଆସିବ ଜିନୋମ ସିକ୍ୱେନ୍ସିଂ ହବ ଏବଂ ତାକୁ ଆଇସୋଲେସନ କରାଯାଇ ପଡିବ। ମତେ ଗୋଟେ କଥା ଖାଲି ସନ୍ଦେହ, ହୋମ ଆଇସୋଲେସନ କରିବାକୁ କହିଦେଇକି ଛାଡିଦେଲେ ସେମାନେ ହୋମ ଆଇସୋଲେସନ କରିବେ ତ?
ନିହାତି।
କିଏ ତାଙ୍କୁ ଦେଖୁଛି?
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଦେଶରୁ ଫେରିଲେ ଏବେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ରହିଛି ଏବଂ ତାପରେ ଆରଟିପିସିଆର ରିପୋର୍ଟ ଯଦି ନେଗେଟିଭ୍ ଥାଏ ତାହେଲେ କ୍ୱାରେଣ୍ଟିନ୍, ଯଦି ନେଗେଟିଭ୍ ଥିଲେ ମଧ୍ୟ ପ୍ରଥମେ କ୍ୱାରେଣ୍ଟିନ୍ରେ ରହିବେ ଏବଂ ଅଷ୍ଟମ ଦିନରେ ପୁଣି ଆରଟିପିସିଆର ଟେଷ୍ଟ ହେବ ଏବଂ ରିପୋର୍ଟକୁ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବେ।